ଚାଷୀ ଭାଇଙ୍କୁ ସେମାନେ ଲୋନ୍ ଦେଉଛନ୍ତି, ଆର୍ଥିକ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କୁ ଟେକ୍ନୋଲୋଜି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଟ୍ରେନିଂ ଫ୍ରେନିଂ ଦେଇକି, ଟେକ୍ନୋଲୋଜି ଦେଇକି ଆମେ ସାହାଯ୍ୟ କରୁଛୁ, ଯାହାଫଳରେ କି ଆମ ଦେଶର ବା ଆମ ରାଜ୍ୟର କୃଷିର ଉନ୍ନତି ସମ୍ଭବ ହୋଇପାରୁଛି।
ଜିଲ୍ଲାସ୍ତରୀୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ମୟୂରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ପ୍ରୟାସ ହଲଠାରେ ଜିଲ୍ଲା ସମବାୟ ବିଭାଗ ଓ ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପଶୁପାଳନ, ହର୍ଟିକଲଚର ଏବଂ ଏଗ୍ରିକଲଚର ଯେଉଁ ଅଫିସର ଥିଲେ ଏବଂ ଉପସ୍ଥିତ ଥିବା ମୟୂରଭଞ୍ଜ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସାଧାରଣ ଲୋକଙ୍କର ସେବା ପାଇଁ ନିଜକୁ ନିୟୋଜିତ କରିଥାନ୍ତି।
ମୟୂରଭଞ୍ଜ ଜିଲ୍ଲା ସମବାୟ ସମିତି ସମୂହର ନିବନ୍ଧକ ତଥା ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ।
କୃଷି ବିଭାଗ ଏବଂ ସମବାୟ ବିଭାଗ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ସେମାନଙ୍କର ସେଇ ଚାଷୀ ଭାଇମାନେ, ଆମର ବି ସେଇ ଚାଷୀ ଭାଇମାନେ। ଚାଷୀ ଭାଇଙ୍କୁ ସେମାନେ ଲୋନ୍ ଦେଉଛନ୍ତି, ଆର୍ଥିକ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କୁ ଟେକ୍ନୋଲୋଜି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଟ୍ରେନିଂ ଫ୍ରେନିଂ ଦେଇକି, ଟେକ୍ନୋଲୋଜି ଦେଇକି ଆମେ ସାହାଯ୍ୟ କରୁଛୁ, ଯାହାଫଳରେ କି ଆମ ଦେଶର ବା ଆମ ରାଜ୍ୟର କୃଷିର ଉନ୍ନତି ସମ୍ଭବ ହୋଇପାରୁଛି।
କାର୍ଯ୍ୟକ୍ରମରେ ସମବାୟ ବିଭାଗର ସ୍ୱତନ୍ତ୍ର ସଚିବ ସୁଦର୍ଶନ ସେଠୀ, ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ସୁବ୍ରମଣ୍ୟମ ମହାନ୍ତିଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଓଡ଼ିଶା ସରକାରଙ୍କର ଜଣେ ଲୋକପ୍ରିୟ ଅଫିସର, ସବୁବେଳେ ବିଭାଗୀୟ ତଥା ସାଧାରଣ ଲୋକଙ୍କର ସେବା ପାଇଁ ନିଜକୁ ନିୟୋଜିତ କରିଥାନ୍ତି।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।